ନର୍ମାଲି ମୋ ପତିଦେବଙ୍କର ସେମିତି କିଛି ଖାଇବାରେ ଚୁଜିନେସ୍ ନାହିଁ, ମାନେ ଯାହା ମିଳିଲେ ଖାଇଯାଆନ୍ତି। ହେଲେ ପ୍ରନ୍ ଯେଉଁଦିନ ଘରକୁ ଆସିଥିବ, ସେ ଆଗଥୁରା ମୋତେ କହିଦିଅନ୍ତି କି ଏଇ ରେସିପିଟାକୁ ବନେଇ ଦେଇକି ଦେବ। ତାଙ୍କୁ କେତେବେଳେ ଆଉ କେମିତି ଏ ରେସିପି ଏତେ ଫେଭରେଟ୍ ହେଇଗଲା ମୁଁ ତ ଜାଣିନି, ହେଲେ ଫେଭରେଟ୍ ତ ହେଇଗଲା। ଘରକୁ ଯେବେ ବି ଚିଙ୍ଗୁଡ଼ି ଆସେ, ଏଇ ରେସିପିଟା ନିଶ୍ଚିତ ଭାବରେ ଆଜିକାଲି ବନୁଛି। ସକାଳୁ ଗାଧେଇ ସାରିକି, ଘରର କାମ ସାରିକି ପୂଜା କରିନେଲି ଆଉ ତାପରେ ଆସିଗଲି ରୋଷେଇ ଘରକୁ ହଜବେଣ୍ଡଙ୍କର ଫେଭରେଟ୍ ଚିଙ୍ଗୁଡ଼ି ବେସର ବନେଇବା ପାଇଁ। ଆପଣମାନେ ବି ଢେର ସାରା ଦିନରୁ ଆକୁ ରିକ୍ୱେଷ୍ଟ କରୁଥିଲେ କି ରେସିପି ସେୟାର କରନ୍ତୁ, ରେସିପି ସେୟାର କରନ୍ତୁ। ଚିଙ୍ଗୁଡ଼ି ଆଣିଲେ ଆକ୍ଚୁଆଲି ଗୋଟିଏ ଟ୍ରିକି ଜିନିଷ ହେଉଛି, ତାକୁ ଟିକେ ଟାଇମ୍ ଲାଗେ, ବହୁତ ସମୟ ଲାଗେ କ୍ଲିନ୍ କରିବା ପାଇଁ, ନହେଲେ ଆଉ କିଛି ଟେନସନ୍ ନଥାଏ। ଆଜିର ଯେଉଁ ରେସିପିଟା ତ ବହୁତ ହି ସହଜ, ଖାଲି ଚିଙ୍ଗୁଡ଼ି କ୍ଲିନ୍ରେ ହିଁ ଆପଣଙ୍କୁ ଟାଇମ୍ ଲାଗିବ, ବାକି କିଛି ଆଉ ତାମଝାମ ନାହିଁ। ଚିଙ୍ଗୁଡ଼ିକୁ ଭଲସେ କ୍ଲିନ୍ କଲା ପରେ ଏଠି ମୁଁ ସୋରିଷର ବାଟଣ ଫ୍ରିଜରେ ରଖିଥିଲି, ବାଟିକି ସେଥିରେ କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଆପଣ କଟା ଆଳୁ ମୁଁ ଏଇଠି ପକାଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ ଯଦି ପସନ୍ଦ ନାହିଁ। ଏଠି ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ଯେତିକି ରାଗ, କଲର୍ ଲଙ୍କାଗୁଣ୍ଡ 2 ଚାମଚ ମୁଁ ପକାଇଛି, କଲର୍ ଆସିବ ଟିକେ ଭଲ, କାହିଁକିନା ତରକାରୀଟା ଭଲ ଦେଖିବାକୁ ହେଲେ ଖାଇବାକୁ ମଜା ଆସିବ। ଲୁଣ, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ପକାଇଛି। ସୋରିଷ ତେଲ 1 ଚାମଚ ପକାଇକି ଭଲ ଭାବରେ ଜିନିଷକୁ ଗୋଳେଇ ନେବେ। ଗୋଳେଇ ଦେଇ ସାରିଲା ପରେ ଆଉ କିଛି ବି କାମ ନାହିଁ, 15 ମିନିଟ୍ ପାଇଁ କାହିଁ ତାକୁ ରେଷ୍ଟ ଦେଇଦେବେ, ଭଲସେ ଯେମିତି ମ୍ୟାରିନେସନ୍ ହେଇଯିବ। କଡ଼େଇରେ ସୋରିଷ ତେଲ ପ୍ରାୟ 3ରୁ 4 ବଡ଼ ଚାମଚ ପକାଇଲା ପରେ ଟିକେ ଜିରା ସୋରିଷ ପକାଇକି ଫୁଟେଇ ନେଲି। ତାପରେ ଯେଉଁ ମ୍ୟାରିନେସନ୍ କରିକି ରଖିଦେଲି ଆମେ ଚିଙ୍ଗୁଡ଼ି, ତାକୁ ଆଡ଼୍ କରିଦେଲି ଆଉ ପାଣି ଅଳ୍ପ, ମାନେ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇକି ଆକୁ ଘୋଡ଼େଇ ଦେଲି ଲୋ ଫ୍ଲେମ୍ରେ। ଆଉ ଇଏ ନା ଧୀରେ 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 କୁକ୍ ହେଇ ହେଇ ପାଣି ଯେତେବେଳେ ମରି ମରି ଆସିବ, ଭଲସେ ପୁରା ଜୁକଜୁକିଆ ହେଇଯିବ, ସେତେବେଳେ ଆପଣ ଆକୁ ଏନ୍ଜୟ କରିପାରିବେ। ଏ ରେସିପିରେ ଟୋଟାଲି ଆପଣଙ୍କୁ ରୋଷେଇ ଘରେ ଠିଆ ହେଇକି ଜଗିବାର ଟେନସନ୍ ନାହିଁ, ବଟ୍ ବାସ୍ ଟିକେ ଟିକେ ଗ୍ୟାପ୍ରେ ଆପଣ ଖାଲି ଯାଇକି ମିକ୍ସ କରୁଥିବେ, ଯାହାଦ୍ୱାରା କି ତଳୁ ଜିନିଷଟା ଲାଗିବନି। ଆଉ ଯଦି ମୋଟା ବେସ୍ ବାଲା ଜାଗାରେ ବସେଇଛନ୍ତି, ଦେନ୍ ତ ସେତିକି ବି ଚେକ୍ କରିବା ଦରକାର ପଡ଼େନି। ତା ସହିତ କିଛି ଚିଙ୍ଗୁଡ଼ିର ଏଇଠି ଭଜା କରିଦେଲି, କାହିଁକିନା ପତିଦେବଙ୍କର ଡିମାଣ୍ଡ ଆଜି ସେ ପଖାଳ ଭାତ ଖାଇବେ। ନର୍ମାଲି ପ୍ରନ୍ର ଏଇ ବେସର ରେସିପିଟାକୁ ମୁଁ ଟିକେ ଶୁଖା ଶୁଖା ଜୁକଜୁକିଆ ଟାଇପ୍ର ରଖେ, ଯେଉଁଟାକି ପଖାଳ ସହିତ ବେଶୀ ଭଲ ଲାଗେ। ଆପଣ ଚାହିଁଲେ ଆକୁ ଝୋଳଝୋଳିଆ ବି କରିପାରିବେ, ବଟ୍ ମୋର ପର୍ସନାଲ୍ ଚଏସ୍ ହେଉଛି ଏମିତି ଜୁକଜୁକିଆ। ବହୁତ ହି ଟେଷ୍ଟି ଲାଗେ ଆଣ୍ଡ ବହୁତ ହି ସହଜ। ଆପଣମାନେ ବି ନିଶ୍ଚିତ ଟ୍ରାଏ କରିବେ। ସେମ୍ ପ୍ରୋସେସ୍ରେ ମୁଁ ଚିକେନ୍ ବି ବନାଏ, ହେଲେ ଚିକେନ୍ ଠାରୁ ପ୍ରନ୍ଟା ମୋତେ ବେଶୀ ଭଲ ଲାଗେ। ତ ପଖାଳ ଭାତ ବାଢ଼ି ନେଲି ଆଉ ପତିଦେବଙ୍କ ପାଇଁ ଏଇଠି ଚିଙ୍ଗୁଡ଼ି ବେସର ବି ରେଡ଼ି କରିନେଲି। ପଖାଳରେ ଟିକେ କାକୁଡ଼ି, ଲେମ୍ବୁ, ପିଆଜ ଆଉ ଟିକେ ଦହି ହେଇଗଲେ ମଜା ହିଁ କିଛି ଅଲଗା ଏଇ ଖରା ଦିନରେ। ତ ଆପଣମାନେ ବି ଏଇ ରେସିପିକୁ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିତ ଜଣେଇବେ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ରେସିପିଟି ଖାଇବାକୁ କେମିତି ଲାଗିଲା।